ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭୌରବୀ ନାମକ ଏକ ଯାତ୍ରୀବାହୀ ବସରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ଲକଡାଉନ ଯୋଗୁଁ ଦୀର୍ଘଦିନ ହେଲା ବସ୍ଟି କୌଣସି ରୁଟ୍ରେ ନ ଯାଇ ଦୀର୍ଘ ଦିନ ହେଲା ବସ୍ଟି ଛିଡ଼ା ହୋଇଥିଲା। ଆଜି କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ଉପସ୍ଥିତ ଲୋକମାନେ ବସ୍ରେ ନିଆଁ ଲାଗିଯାଇଥିବା ଦେଖି ବସ୍ ମାଲିକଙ୍କୁ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଓ ବସ୍ର ମାଲିକ କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି ଭାବି କାଶୀପୁର ଥାନାକୁ ଏକ ଅଭିଯୋଗ କରିଥିଲେ ଓ ଘଟଣାସ୍ଥଳରେ କାଶୀପୁର ଆଇଆଇସି ଓ ତାଙ୍କ ଟିମ୍ ପହଞ୍ଚି ଉପସ୍ଥିତ ଲୋକଙ୍କୁ ପଚରା ଉଚରା କରି ତଦନ୍ତ ଆରମ୍ଭ କରିଦେଇଛନ୍ତି। ରାୟଗଡ଼ାରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଟିଭି 9 ଉତ୍କଳ।